ଭାଇ, ଆଜି ଜାଣିବା ଏମିତି ୫ଟି ରୋମାଣ୍ଟିକ୍ କଥା, ଯାହାକୁ ଭଲପାଉଛ ତାଙ୍କୁ ପଚାରିବ ତ ଜାଣିପାରିବ ଯେ ତୁମ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ତୁମକୁ କେତେ ଭଲପାଉଛନ୍ତି। କିନ୍ତୁ ଏହିସବୁ ପ୍ରଶ୍ନ ପଚାରିଲା ବେଳେ ଫେସ୍ ଟୁ ଫେସ୍ ପଚାରିବାକୁ ପଡ଼ିବ, ବହୁତ ମଜା ଆସିଯିବ। ତ ସେଥିପାଇଁ ନିହାତି ଭାବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣଙ୍କ ଗର୍ଲଫ୍ରେଣ୍ଡକୁ ବୟଫ୍ରେଣ୍ଡକୁ ନିଶ୍ଚୟ ପଚାରିବେ ଆଉ ଜାଣିପାରିବେ ସେ ତୁମକୁ କେତେ ପ୍ରକୃତରେ ଭଲପାଉଛନ୍ତି, ନିଶ୍ଚୟ ଭାବେ ଜାଣିପାରିବେ। ତ ଚାଲନ୍ତୁ ଜାଣିବା। ତ ପ୍ରଥମ ପ୍ରଶ୍ନ ଯାହା ପଚାରିପାରିବେ, ଯଦି କୌଣସି କାରଣ ପାଇଁ ଆମେ ଦୁହେଁ ଅଲଗା ହେଇଯିବାକୁ ପଡ଼େ ତ ତୁମେ କ'ଣ କରିବ? ଆଉ ଏହି ପ୍ରଶ୍ନ ପଚାରିଲା ପରେ ଆପଣଙ୍କ ଗାର୍ଲଫ୍ରେଣ୍ଡ କହିପାରନ୍ତି, ତୁମର ଅପେକ୍ଷା କରିବି, ମୁଁ ତୁମ ବିନା ରହିପାରିବି ନାହିଁ। ଯଦି ଏମିତି କହୁଛନ୍ତି ତ ବହୁତ ଭଲ କଥା। କିନ୍ତୁ ଯିଏ ଅଧିକା ଭଲ ପାଉଥାଏ, ଯେଉଁ ଗାର୍ଲଫ୍ରେଣ୍ଡ ଯେଉଁ ବୟଫ୍ରେଣ୍ଡ ତୁମକୁ ବହୁତ ଅଧିକା ଭଲ ପାଉଛନ୍ତି, ସେ କ'ଣ କହିବେ ଜାଣିଛ? ମୁଁ କେବେ ବି ଏମିତି ହେବାକୁ ଦେବି ନାହିଁ। ଯିଏ ବହୁତ ଅଧିକା ଭଲ ପାଉଥାଏ ଏହିଭଳି ଆନ୍ସର୍ ଆସେ ଯେ ମୁଁ ତୁମକୁ କେବେ ବି ଏମିତି ହେବାକୁ ଦେବି ନାହିଁ। ଯାହାକି ଯିଏ ଅଧିକା ଭଲ ପାଉଥାଏ ଏହିଭଳି ଆନ୍ସର୍ ଦେଇଥାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଯାହା ପଚାରିପାରିବେ, ଯଦି ମୁଁ ତୁମକୁ ରାଗିକି କିଛି ମାସ ପର୍ଯ୍ୟନ୍ତ କଥା ହେବା ବନ୍ଦ କରିଦେବି ତ କ'ଣ ତୁମେ ଆଉ ଗୋଟେ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ବନାଇ ନେବ? ହୋଇପାରେ ଏହି ପ୍ରଶ୍ନ ଶୁଣି ତୁମ ଗାର୍ଲଫ୍ରେଣ୍ଡ କହିପାରନ୍ତି, ତୁମେ ସବୁଦିନ ପାଇଁ କଥା ନହେଲେ ବି ତୁମ ଅପେକ୍ଷା କରିବି। ଯଦି ତୁମ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ବହୁତ ଅଧିକା ଭଲ ପାଉଥିବେ ତ କ'ଣ କହିବେ ନା, ତୁମେ କେତେ ବି ରାଗିଯାଅ, ତୁମକୁ ସବୁବେଳେ ମନାଇବା ପାଇଁ ମୁଁ ଚେଷ୍ଟା କରିବି। ଯାହାକି ଯିଏ ବହୁତ ଅଧିକା ଭଲ ପାଉଥାଏ ଏମିତି ଆନ୍ସର୍ ଦେଇଥାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଯାହା ପଚାରିପାରିବେ, ଯଦି ମୁଁ ଭୁଲରେ କିଛି ଏମିତି ଭୁଲ କରିବସେ ତ ଯାହା ତୁମକୁ ପସନ୍ଦ ନାହିଁ, ତୁମେ କ'ଣ ମୋତେ କ୍ଷମା କରିବ? ଦେଖ ଭାଇ, ଯଦି ତୁମକୁ ବହୁତ ଅଧିକା ଭଲ ପାଉଥିବେ ତୁମ ଗାର୍ଲଫ୍ରେଣ୍ଡ, ତୁମେ କେତେ ବି ବଡ଼ ଭୁଲ କର, ମୁଁ ତୁମକୁ କ୍ଷମା କରିଦେବି। କ'ଣ ପାଇଁ ନା ମୁଁ ତୁମକୁ ଏତେ ଅଧିକା ଭଲ ପାଉଛି, ତୁମ ଭୁଲ ମୋତେ ଠିକ୍ ଲାଗୁଛି। ତ ଏହି ଲାଇନ୍ କହିବେ। ଯଦି ତୁମ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ବହୁତ ଅଧିକା ଭଲ ପାଇଥାନ୍ତି ତ ଏହିସବୁ ଲାଇନ୍ କହିଥାନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ ଯାହା ପଚାରିପାରିବେ, ଯଦି ମୋତେ ଜବ୍ ନ ମିଳେ ତ ମୁଁ କିଛି କରିପାରିବି ନାହିଁ, ତ କ'ଣ ତୁମେ ମୋତେ ମ୍ୟାରେଜ୍ କରିବ? ତ ଏଠାରେ ତୁମ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ କହିପାରନ୍ତି, ତୁମକୁ ଜବ୍ ମିଳୁ କିମ୍ବା ନ ମିଳୁ, ତଥାପି ମୁଁ ତୁମ ସାଥିରେ ରହିବି। କିନ୍ତୁ ଯିଏ ତୁମକୁ ବହୁତ ଅଧିକା ଭଲ ପାଇଥାଏ ସେ କ'ଣ କରିବେ ନା ତୁମକୁ ମୋଟିଭେଟ୍ କରିବେ ଆଉ କହିବେ, ମୁଁ ଜାଣିଛି ତୁମେ କିଛି ନା କିଛି ଜୀବନରେ କରିବ ଆଉ ବହୁତ ଆଗକୁ ଯିବ, ଆଉ ତୁମକୁ ବହୁତ ମୋଟିଭେଟ୍ କରିଥାନ୍ତି। ଯିଏ ପ୍ରକୃତରେ ବହୁତ ଅଧିକା ଭଲ ପାଇଥାଏ ସେ ଏମିତି କରିଥାଏ, ତୁମକୁ ମୋଟିଭେଟ୍ କରିଥାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଯାହା ପଚାରିପାରିବେ, ମୋର କିଛି ହୋଇଯାଏ ତ ମୋ କଥା ମନେ ପଡ଼ିବ କିମ୍ବା ମୋତେ ମନେ ପକାଇବ? ଯଦି ତୁମ ଗାର୍ଲଫ୍ରେଣ୍ଡ ବହୁତ ଅଧିକା ଭଲ ପାଉଥିବେ ତ ସେ ଗୋଟେ ଲାଇନ୍ ନିଶ୍ଚୟ କହିବେ, ଏହି କଥା ଶୁଣିଲା ପରେ ମୋତେ ବହୁତ କଷ୍ଟ ହେଉଛି, ଏମିତି ପ୍ଲିଜ୍ ଆଉ କେବେ ବି କହିବ ନାହିଁ। ଯଦି ତୁମ ଗାର୍ଲଫ୍ରେଣ୍ଡ ଏହିସବୁ କଥା କହୁଛନ୍ତି ତ ବୁଝିଯିବ ସେ ତୁମକୁ ଅଧିକାରୁ ଅଧିକାରୁ ବହୁତ ଅଧିକା ଭଲ ପାଉଛନ୍ତି। I Hope ଆପଣ ବୁଝିପାରିଥିବେ ଯେ ଭଲ ପାଇବାକୁ କେମିତି ଜାଣିବେ ତୁମ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡର। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛେ ତ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.